ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପୁଅ, ଛତିଶଗଡ଼ର ପୂର୍ବତନ ବିଧାୟକ ଅମିତ ଯୋଗୀ ଗିରଫ ହୋଇଛନ୍ତି। ଅମିତଙ୍କୁ ଠକେଇ ମାମଲାରେ ମରବାହି ସଦନରୁ ଗିରଫ କରିଛି ପୋଲିସ। 2018 ଫେବୃଆରୀ 3ରେ ଅମିତଙ୍କ ବିରୋଧରେ ଧାରା 420 ଆଧାରରେ ଗୋରେଲା ଥାନାରେ ମାମଲା ରୁଜୁ ହୋଇଥିଲା। 2013ରେ ମରବାହି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଥିବା ଶମିନା ପେକାର ଏହି ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ଅମିତ ଯୋଗୀ ନିଜ ଶପଥପତ୍ରରେ ତାଙ୍କର ଜନ୍ମସ୍ଥାନ ଭୁଲ ବୋଲି ଦର୍ଶାଇଥିବା ଅଭିଯୋଗ କରିଛନ୍ତି ଶମିନା। ନିର୍ବାଚନ ହାରିବା ପରେ ଅମିତଙ୍କ ଜାତି ଓ ଜନ୍ମତିଥିକୁ ନେଇ ଆପତ୍ତି ଉଠାଇବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନର ଶୁଣାଣି କରି 4 ଦିନ ପୂର୍ବରୁ ଛତିଶଗଡ଼ ହାଇକୋର୍ଟ କହିଥିଲେ, ବିଧାନସଭାର ଅବଧି ଶେଷ ହୋଇଗଲାଣି, ତେଣୁ ଏହି ଆବେଦନକୁ ଖାରଜ କରାଯାଉଛି। ଏହାପରେ ଶମିନା ପୁଣି ଗୋରେଲା ଥାନାକୁ ଯାଇ ଏତଲା ଦେଇଛନ୍ତି। ଶମିନା ଅଭିଯୋଗ କରିଛନ୍ତି, ନିର୍ବାଚନ ସମୟରେ ଅମିତ ଯୋଗୀ ଦେଇଥିବା ଶପଥପତ୍ରରେ ସେ 1978ରେ ସାରବହରା ଗ୍ରାମ ପଞ୍ଚାୟତର ଗୋରେଲାରେ ଜନ୍ମ ହୋଇଥିବା ଦର୍ଶାଇଥିଲେ, ଯେତେବେଳେ କି ଅମିତ 1977ରେ ଆମେରିକା ଟେକ୍ସାସରେ ଡଗ୍ଲାସରେ ହୋଇଥିଲା। ଅମିତଙ୍କୁ ଗିରଫ କରାଯିବା ସମୟରେ ତାଙ୍କ ଘର ନିକଟରେ ବହୁ ସଂଖ୍ୟାରେ ସମର୍ଥକଙ୍କ ଭିଡ଼ ରହିଥିଲା। ଗିରଫକୁ ନେଇ ଉତ୍ତେଜନା ଲାଗି ରହିଛି।